କନ୍ଧମାଳ ଜିଲ୍ଲା ଚକାପଦା ବ୍ଲକ ଶଙ୍କରାଖୋଲଠାରେ ଥିବା ବିଜୁ କଲ୍ୟାଣ ମଣ୍ଡପଠାରେ ସମ୍ବାଦ ଓ ଆମ ଓଡିଶା ପକ୍ଷରୁ ନିଶା ନିବାରଣ ବ୍ରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ମ୍ୟାଡ଼ାମ, ଆପଣଙ୍କ ନାମ କ'ଣ?
ସତବନ୍ତୀ ଡିଗେଲ।
ଆଜି ଯେଉଁ ଏଇ ସମ୍ବାଦ ପକ୍ଷରୁ ଯେଉଁ ରାକ୍ଷୀବନ୍ଧନ ଉପଲକ୍ଷେ ନିଶା ନିବାରଣ ଉପରେ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ଏଇ ବିଷୟ ନେଇ କ'ଣ କହିବେ?
ଭଉଣୀମାନେ ଭାଇମାନଙ୍କୁ ରାକ୍ଷୀ ବାନ୍ଧିଥିଲେ। ସେମାନେ କହିଥିଲେ ଯେ ଆଜିଠାରୁ ନିଶାଠୁ ଦୂରେଇ ରୁହନ୍ତୁ। ନିଶା ଦୂରେ ରହିବା ଦ୍ୱାରା ସମାଜ ଆଉ ନିଜର ସମସ୍ତଙ୍କର ଭଲ ହେଇଥାଏ। ସେଇଥିପାଇଁ ଆଜିର ଏହି ପ୍ରୋଗ୍ରାମରେ ଭଉଣୀମାନେ ଭାଇମାନଙ୍କୁ ରାକ୍ଷୀ ବାନ୍ଧିଥିଲେ।
ରାକ୍ଷୀ ବାନ୍ଧିବାର ଗୁରୁତ୍ୱପୂର୍ଣ୍ଣ ବିଷୟ ଟିକେ କ'ଣ କହିବେ କି?
ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ, ଯେଉଁଟାକି ଭଉଣୀମାନେ ଭାଇମାନଙ୍କର ମଙ୍ଗଳ କାମନା କରିଥାନ୍ତି। ସେଇଥିପାଇଁ ବୋଲି ଆଜି ଗୋଟେ ନିଶା ନିବାରଣକୁ ନେଇକି, ଯେଉଁଟାକି ଆମେ ନିଶାକୁ ବାରଣ କରିବା, ସେଇଥିପାଇଁ ଭାଇମାନଙ୍କୁ ମନା କରିବାକୁ ଗୋଟେ ପ୍ରୟାସ।
ଏଥିରେ ଚକାପଦା ବ୍ଲକ ସମ୍ବାଦ ପ୍ରତିନିଧି ମନୋଜ କୁମାର ଗୌଡ଼ଙ୍କ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ଜାନକୀ ପ୍ରଧାନ, ସମ୍ମାନିତ ଅତିଥି ସମିତି ସଭ୍ୟ କିରା ପ୍ରଧାନ, ସାମ୍ବାଦିକ ବାଳକୃଷ୍ଣ କହ୍ନର, ବିଜେପି ବ୍ଲକ ସଭାପତି ସରୋଜ କୁମାର ସାହୁ, ନିଶା ନିବାରଣ କେନ୍ଦ୍ରର ଆବାହକ ମଳୟ କୁମାର ମହାନ୍ତି, ଲ୍ୟାମ୍ପ ଶାଖା ପରିଚାଳକ ସୁଶାନ୍ତ କୁମାର ମହାନ୍ତି, ଏମ୍ବିକେ ସତବନ୍ତୀ ଦିଗାଲ, ପଞ୍ଚାୟତ ମହିଳା ସଭାନେତ୍ରୀ ଶକୁନ୍ତଳା ମାଝୀ, ଖଜୁରୀପଡ଼ା ବିଏସ୍ଏସ୍ଓ ମନୋଜ କୁମାର ପାଢ଼ୀ ଯୋଗ ଦେଇଥିଲେ।
ଆଜ୍ଞା, ଆପଣଙ୍କ ନାମ କ'ଣ?
ମୋ ନାଁ ହେଉଛି ମନୋଜ କୁମାର ଗୌଡ଼। ମୁଁ ହେଉଛି ଚକାପଦା ବ୍ଲକ ସମ୍ବାଦ ପ୍ରତିନିଧି।
ଆଜି ଯେଉଁ ଏଇ ସମ୍ବାଦ ଉପଲକ୍ଷେ ଯେଉଁ କାର୍ଯ୍ୟକ୍ରମଟି ହେଇଥିଲା, ଏଇ ବିଷୟ ନେଇ କ'ଣ କହିବେ?
ଆମର ସମ୍ବାଦର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆମର ଓଡ଼ିଶାରେ 421 କେନ୍ଦ୍ରରେ ଆମର ଏଇ ରକ୍ଷାବନ୍ଧନ ଏବଂ ତା ସହିତ ନିଶା ନିବାରଣ କାର୍ଯ୍ୟକ୍ରମ ଆମର ଅନୁଷ୍ଠିତ ହୋଇଥିଲା। ଏଇଥିରେ ଭଉଣୀମାନେ ଭାଇମାନଙ୍କୁ ରକ୍ଷାବନ୍ଧନ କଲେ ଏବଂ ଆଜିଠୁ କେମିତି ଆମର ନିଶା ସେବନ କରିବେ ନାହିଁ, ସେଇଥିପାଇଁ ଏଇ କାର୍ଯ୍ୟକ୍ରମ ପ୍ରୟାସ ରହିଛି।
କାର୍ଯ୍ୟକ୍ରମକୁ ସମ୍ବାଦ ପ୍ରତିନିଧି ମନୋଜ କୁମାର ଗୌଡ଼ ସଂଯୋଜନା କରିଥିବା ବେଳେ ମାଳତୀ କଟା, ନୟନା ମାଝୀ, ପୂର୍ଣ୍ଣିମା କହ୍ନର, ଲିଳିମା କହ୍ନର, ପୁଷ୍ପାଞ୍ଜଳି କହ୍ନର, ରାଜେଶ ପାଣିଗ୍ରାହୀ, କେଦାର ବାଘ, ସନ୍ତୋଷ ଚିନାରା, ସରୋଜ ବେହେରା ଓ ସୁନୀଲ କୁମାର ରଣା ସମସ୍ତେ ମିଳିମିଶି ସହଯୋଗ କରିଥିଲେ। କନ୍ଧମାଳ ଜିଲ୍ଲା ଶଙ୍କରାଖୋଲରୁ ବାଳକୃଷ୍ଣ କହ୍ନରଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।
ଆମେ ଯଦି ସ୍ୱର ଉତ୍ତୋଳନ କରିବା।